Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଏହି ଆର୍ଟିକଲଟି ଦେଖିପାରୁଥିବେ, ଯେଉଁଥିରେ କି ଆପଣଙ୍କର କୁହାଯାଇଥିଲା ଯେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଦାବିଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆପଣଙ୍କର ଯେଉଁ ବୈଠକ ହୋଇଥିଲା, ସେଇଥିରେ ଏହା ସୂଚନା ଦିଆଯାଇଛି। ତେଣୁ ଏହି ଆର୍ଟିକଲଟି କେବେକାର? ଏ ହେଉଛି ଆପଣଙ୍କର 29/12, ଅର୍ଥାତ୍ ଆପଣଙ୍କର ଯେଉଁ ପୂର୍ବ ବର୍ଷ ଡିସେମ୍ବର 29 ତାରିଖର ଏ ରହିଛି ଆର୍ଟିକଲ। ଯେଉଁ ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ନଭେମ୍ବର ମାସରୁ ଯେଉଁ ତାଙ୍କର ଦାବି ପୂରଣ ଲାଗି ନିଶ୍ଚିତ ଭାବରେ ଲୋୟର ପିଏମ୍ଜିରେ ଆପଣଙ୍କର ଦାବି ଜଣାଇଥିଲେ। ତେବେ ତାଙ୍କ ସହିତ 2ରୁ 3 ଥର ଆପଣଙ୍କର ବୈଠକ ହୋଇଥିଲା, ଆପଣମାନେ ଜାଣିଥିବେ, ଯେଉଁଥିରେ କି ଆପଣଙ୍କର ମୁଖ୍ୟ ଶାସନ ସଚିବ ନିଷ୍ପତ୍ତି ନେଇଥିଲେ ବା ଆପଣଙ୍କ ପ୍ରାଥମିକ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଦାବିକୁ ପୂରଣ କରାଯିବ। ତେବେ ଦେଖନ୍ତୁ, ତେବେ ଏହାପରେ ଆପଣଙ୍କର ପୁଣି ଥରେ ଦେଖନ୍ତୁ, 30 ତାରିଖରେ ଆଉ ଗୋଟେ ଆର୍ଟିକଲ ପ୍ରକାଶ ପାଇଲା, ଯେଉଁଥିରେ କି କୁହାଗଲା ଯେ ନୂଆ ବର୍ଷୀୟ ଯେଉଁ ଭେଟି ରହିଛି, ସେଥିରେ ଆପଣଙ୍କର ନୂଆ ବର୍ଷରେ ଭେଟି ଦିଆଯିବ। କିନ୍ତୁ ଦେଖନ୍ତୁ, ଯେଉଁ ରହିଛି ଆଜିକୁ ଆପଣଙ୍କର ପାଖାପାଖି 4ରୁ 5 ମାସ ଆପଣଙ୍କର ବିତିଗଲାଣି, କିନ୍ତୁ କୌଣସି ପ୍ରକାର ବି ଏଠାରେ ଯେଉଁ ରହିଛି ଘୋଷଣା ଆପଣଙ୍କର କରାଗଲା ନାହିଁ ପ୍ରାଥମିକ ଶିକ୍ଷକମାନଙ୍କ ରେଗୁଲାରକୁ ନେଇକି। ଆଉ ଗତକାଲି ଆପଣମାନେ ଦେଖୁଥିବେ, ଯେଉଁ ଆପଣଙ୍କର ଚୁକ୍ତିଭିତ୍ତିକ ଶିକ୍ଷକ, ଯେଉଁମାନେ କି ଆପଣଙ୍କର 2016ରୁ 2022 ଆପଣଙ୍କର ଯେଉଁ ହାଇସ୍କୁଲ ଶିକ୍ଷକ, ସେମାନଙ୍କୁ ଆପଣଙ୍କର ଏଠାରେ ରେଗୁଲାର କରିଦିଆଗଲା। ଆଉ ତାଙ୍କର ଯେଉଁ ରହିଛି ଯେଉଁ ଇନକ୍ରିମେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ତାଙ୍କୁ ଏବେ ଯେଉଁ ରହିଛି ମିଳିଯିବ। ତେଣୁ ଆପଣମାନେ ଏବେ କ୍ୱେଶ୍ଚନ୍ କରିବେ, କ'ଣ ହାଇସ୍କୁଲ ଶିକ୍ଷକମାନେ ବି ତ ଆପଣଙ୍କର ପାଠ ପଢ଼ାଉଛନ୍ତି, ସେମାନେ ବି ଆପଣଙ୍କର ଯେଉଁ ରହିଛି ଯେପରି 10ଟାରୁ 4ଟା ପାଠ ପଢ଼ାଉଛନ୍ତି, ଆପଣମାନେ ମଧ୍ୟ ପ୍ରାଥମିକ ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, କିନ୍ତୁ ତାଙ୍କ ଦାବିକୁ ସରକାର କ'ଣ ପାଇଁ ମାନିଲେ? ବରଞ୍ଚ ସେମାନେ ଆହୁରି ଆପଣଙ୍କର ଯେଉଁ ରହିଛି କେବଳ ଦୁଇଟି କ୍ଲାସ୍କୁ ସେମାନେ ପାଠ ପଢ଼ାଉଛନ୍ତି, ଅର୍ଥାତ୍ 9, 10କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଆପଣମାନେ କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 8 ଯାଏଁ ପାଠ ପଢ଼ାଉଛନ୍ତି। ତେଣୁ ଦେଖନ୍ତୁ, ଏହାର ଉତ୍ତର ହେଉଛି ସିମ୍ପଲ୍। ପ୍ରାଥମିକ ଶିକ୍ଷକମାନେ ଆପଣମାନେ ଯେଉଁ ରହିଛନ୍ତି, ବିଲକୁଲ ବି ଖରାପ ଭାବିବେ ନାହିଁ, ମୁଁ କଥା ଗୋଟେ କହିବାକୁ ଯାଉଛି। ଆପଣମାନେ ହେଉଛନ୍ତି ଡରୁଆ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଧମକି ଦିଆଗଲା ଯେତେବେଳେ ଆପଣମାନେ ପୁଣି ଥରେ ଷ୍ଟ୍ରାଇକ୍ କରିବାକୁ ଓହ୍ଲାଇଲେ। ପୂର୍ବ ମାସ ପ୍ରାୟତଃ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍ କରିବା ପାଇଁ ଆପଣମାନେ ପୁଣି ଥରେ ଓହ୍ଲାଇଲେ, ମୁଁ ଏତେ ସେଇ ଟପିକ୍କୁ କଭର୍ କରିନଥିଲି, ତଥାପି ମୋତେ ଯାହା ବି ଇନଫର୍ମେସନ୍ ମିଳିଥିଲା ଯେ ଆପଣମାନଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ ଦିଆଗଲା ନାହିଁ ଲୋୟର ପିଏମ୍ଜିରେ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଆପଣଙ୍କର ହାଇସ୍କୁଲ ଶିକ୍ଷକମାନେ ରହିଛନ୍ତି 2016ରୁ ଆପଣଙ୍କର 2022 ବ୍ୟାଚ୍, ସେମାନେ ଆପଣଙ୍କର କୌଣସି ଯେଉଁ ରହିଛି ଏଠାରେ ପ୍ରତିବନ୍ଧକକୁ ଖାତିର ନ କରିକି ସିଧାସଳଖ ସେମାନେ ଯେଉଁ ରହିଛି ଏଠି ରାଜରାସ୍ତାକୁ ଓହ୍ଲାଇଲେ। ଆଉ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କର ଏହା ମଧ୍ୟ ଆଡ଼ଭାଣ୍ଟେଜ୍ ରହୁଛି ଯେ କାରଣ ଯେଉଁ ଦେଖ, ସେଠାରେ ଆପଣଙ୍କୁ କ୍ଲାସ୍ 10th ରହୁଅଛି। କ୍ଲାସ୍ 10ଥର ପିଲାମାନଙ୍କର ଭବିଷ୍ୟତ ଆପଣଙ୍କର ମାର୍କକୁ ସରକାର ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ ଡିସପ୍ଲେ କରାନ୍ତି। ଯେତେବେଳେ ବି ଇଲେକ୍ସନ୍ ଆସେ, କୁହନ୍ତି ଯେ 10thରେ ଏତିକି ପିଲା ଏଥର ପାସ୍ ହେଲେ, ଏତିକି ଇଏ ହେଲେ। ଆଉ ସବୁବେଳେ ହାଇସ୍କୁଲ ଶିକ୍ଷକମାନଙ୍କୁ ହିଁ ଆପଣଙ୍କର ଯେଉଁ ରହିଛି ଏଠାରେ ଆଡ଼ଭାଣ୍ଟେଜ୍ ଦିଆଯାଏ। କିନ୍ତୁ ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ ଯେଉଁ ସ୍କୁଲକୁ ବନ୍ଦ କରିକି ରାଜରାସ୍ତାକୁ ନ ଓହ୍ଲାଇବେ, ତାହେଲେ ସରକାର ମଧ୍ୟ ଆପଣମାନଙ୍କର ଦାବିକୁ ମାନିବେ ନାହିଁ। ସରକାର ଆପଣଙ୍କୁ ଯେଉଁ ରହିଛି ବାରମ୍ବାର ଆପଣମାନଙ୍କୁ ଏମିତି ଯେଉଁ ରହିଛି ଏଠି ହାରାସମେଣ୍ଟ କରିବେ। ଯେଉଁ ଆପଣମାନଙ୍କର ସିମ୍ପଲ୍ ଦାବି ଗୁଡ଼ିକ ରହୁଅଛି ଯେ ଆପଣଙ୍କର ଗ୍ରେଡ଼୍ ପେକୁ ନିଶ୍ଚିତ ଭାବରେ ଆପଣଙ୍କର ଇନକ୍ରିଜ୍ କରାଯାଉ, ତା ସହିତ ଯେଉଁ ଆପଣଙ୍କର ଯେଉଁ 6 ବର୍ଷଟି ଚୁକ୍ତିଭିତ୍ତିକ କାର୍ଯ୍ୟକାଳ ରହୁଛି, ତାହାକୁ ଇନକ୍ରିମେଣ୍ଟ ଦିଆଯାଉ। ଯଦିଓ ଓଲ୍ଡ ପେନ୍ସନ୍ ସ୍କିମ୍ ନ ଦିଆଯାଉଛି, ତାହେଲେ ମଧ୍ୟ ଚଳିବ, କିନ୍ତୁ ଆପଣଙ୍କର ମେନ୍ ଯେଉଁ ଇନକ୍ରିମେଣ୍ଟ ରହୁଅଛି, ଆପଣଙ୍କର 6 ବର୍ଷ ଇନକ୍ରିମେଣ୍ଟ ଆଉ ଆପଣଙ୍କ ଗ୍ରେଡ଼୍ ପେ ବୃଦ୍ଧି, ନିହାତି ଭାବରେ ସେଇ ଦାବିକୁ ନେଇକି ପୁଣି ଥରେ ଆପଣଙ୍କ ରାଜରାସ୍ତାକୁ ଓହ୍ଲାଇବା ଆବଶ୍ୟକ ରହୁଛି। ଯଦି ଆପଣମାନେ ରାଜରାସ୍ତାକୁ ଓହ୍ଲାଇବେ ନାହିଁ, ତାହେଲେ ଆପଣମାନଙ୍କୁ ରେଗୁଲାର କରାଯିବ ନାହିଁ। ଆପଣମାନଙ୍କର ଯେଉଁ ଜୁନିୟର କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ଜୁନିୟର ଆପଣଙ୍କର ଦେଖନ୍ତୁ, ଯେଉଁ ଶିକ୍ଷକମାନେ ଆପଣମାନଙ୍କ ପରଠାରୁ ଆପଣଙ୍କର ଚୁକ୍ତିଭିତ୍ତିକ ହାଇସ୍କୁଲରେ ଜଏନ୍ କଲେ, ଆପଣମାନଙ୍କଠୁ ଅଧିକା ଦରମା ପାଇ ମଧ୍ୟ ସେମାନେ ଏବେ ରେଗୁଲାର ହେବେ, ତାଙ୍କର ଇନକ୍ରିମେଣ୍ଟ ସେମାନଙ୍କୁ ମିଳିବ। କିନ୍ତୁ ଆପଣମାନେ ଯେଉଁ କେବଳ ଆପଣଙ୍କର ମାତ୍ର 7000, 5000 ଟଙ୍କାରେ ଚାକିରିକୁ ଜଏନ୍ କରିଥିଲେ 2008-7 ମସିହାରେ କିମ୍ବା ତା ପୂର୍ବରୁ ଆପଣମାନେ ଯେତେବେଳେ ଜଏନ୍ କରିଥିଲେ, ନିହାତି ଭାବରେ ଆପଣମାନେ ଜାଣିଛନ୍ତି ଆପଣଙ୍କୁ କେତେ କମ୍ ଦରମା ରହିଥିଲା। ସେ ଇନକ୍ରିମେଣ୍ଟ କେତେବେଳେ ଦେବେ ସରକାର? ସେତେବେଳେ ଆପଣଙ୍କର ଯେଉଁ ରହିଛି ଜାଣିଛନ୍ତି ଆପଣ ନିଶ୍ଚିତ ଭାବରେ ଏବେ ମଧ୍ୟ ସେଇ ଗୋଟିଏ ପୁରୁଣା କଥା ଆପଣଙ୍କର ଯେଉଁ ରହିଛି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ବାରମ୍ବାର କୁହାହେଉଥିଲା ଯେ ପ୍ରାଥମିକ ଶିକ୍ଷକ ଚାକିରି ଗୋଟେ ଚାକିରି ନୁହେଁ, ଏଇଟା ଗୋଟେ ଆପଣଙ୍କର ହେଉଛି ମଜୁରୀ। କାରଣ ଲୋକମାନଙ୍କ ମନରେ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ଗୋଟେ ଚିନ୍ତାଧାରା ଯେ ବହୁତ କମ୍ ଦରମା ରହୁଅଛି ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ଏବେ ଆପଣଙ୍କର ଯେଉଁ ରହିଛି ଦରମା ବୃଦ୍ଧି ହେଲେ ମଧ୍ୟ ଯେଉଁ ଆପଣଙ୍କର ପୂର୍ବରୁ ଯେତିକି ଦରମା ଆପଣଙ୍କୁ ମିଳିବା କଥା କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ, ସରକାର ନିହାତି ଭାବରେ ସେ ସମୟକୁ ଆପଣଙ୍କର ଯେଉଁ ରହିଛି ବା ସେ ଦରମାକୁ ଏଠାରେ ଆପଣଙ୍କର ଯେଉଁ ରହିଛନ୍ତି ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ହାସଲ କରିଛନ୍ତି।
ବାପାମାନଙ୍କ ଠାରୁ ହାତେଇଛନ୍ତି। ତେଣୁ ସରକାର ନିହାତି ଭାବରେ ପ୍ରାଥମିକ ଶିକ୍ଷକମାନଙ୍କୁ ତାଙ୍କର ସେଇ ଦରମାଟିକୁ ଦେବା ଆବଶ୍ୟକ ରହୁଅଛି। ରାଜ୍ୟର ଆପଣଙ୍କର ଯେଉଁ ରହିଛି ଏଠାରେ ଆୟ ବାରମ୍ବାର ବଢ଼ୁଅଛି, କିନ୍ତୁ କର୍ମଚାରୀମାନଙ୍କ ଆୟ କ'ଣ ପାଇଁ ବଢ଼ୁନାହିଁ, ଆପଣମାନେ ନିହାତି ଭାବରେ ପ୍ରଶ୍ନ କରିବା ଦରକାର। ଯେଉଁ ଆପଣଙ୍କର ଇନକ୍ରିମେଣ୍ଟ ଆପଣଙ୍କୁ ମିଳିନାହିଁ, ନିହାତି ଭାବରେ ଆପଣମାନଙ୍କୁ ଯେଉଁ ରହିଅଛି ଇନକ୍ରିମେଣ୍ଟ ଆପଣଙ୍କୁ ମିଳିବା ଦରକାର ରହିଛି। ଆପଣମାନେ ଯଦି ଦାବି କରିବେ ନାହିଁ ବା ଆନ୍ଦୋଳନ କରିବେ ନାହିଁ, ନିଶ୍ଚିତ ଭାବରେ ସରକାର ମଧ୍ୟ ବଧିର ଭାବରେ ରହିକି ଆପଣମାନଙ୍କୁ ଏମିତି ନିଶ୍ଚିତ ଭାବରେ ଭୁଆଁ ବୁଲାଉଥିବେ। ତେଣୁ ଏତିକି ଯେଉଁ ରହିଛି ଆପଣମାନଙ୍କୁ ମୁଁ କହିବି, ଆପଣ ନିହାତି ଭାବରେ ସଚେତନ ହୁଅନ୍ତୁ। ଯେଉଁ ରହିଛି ଏଠାରେ ଦାବିକୁ ଆସନ୍ତୁ, ଅଧିକରୁ ଅଧିକ ଲୋକ ନେଇକି ଆସନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।